ନିକୁ, ନିକୁ, ମୋ ପାଖକୁ ଟିକେ ଆସ ନିକୁ।
ପ୍ରିନ୍ସ, କଣ କରୁଛ? କବାଟ ଖୋଲ।
ସିମରନ, ତମେ ଏଠୁ ଚାଲିଯାଅ। ଇଏ ମତେ ପୁଣି ଥରେ 1945କୁ ନେଇଯିବ।
କଣ ସବୁ କହିଯାଉଛ? କବାଟ ଖୋଲ। Prince, Prince.
ହାଏ ସିମରନ।
କୋଉଠି ଅଛ ତମେ?
ମୁଁ ତ ଘରେ ଅଛି।
କଣ? କମ୍ ଅନ୍ ୟାର, ତମେ ଘରେ କଣ କରୁଛ? ମୁଁ ଏଠି ଏୟାରପୋର୍ଟରେ କେତେବେଳୁ ଅପେକ୍ଷା କରିଛି। ତମେ ମତେ ନବାକୁ ଆସିଥାନ୍ତ ନା?
ଆରେ, ତମେ ଆସିଗଲ, କିନ୍ତୁ ତମେ ତ କହିଥିଲ ସଟରଡେକୁ ଆସିବ।
ଓ ୟା, ରାଇଟ୍। ଆଜି ହିଁ Saturday, by the way. Oh God, କି ପ୍ରକାର ମଣିଷକୁ ଭଲ ପାଇଗଲି।
I am so sorry, ମୁଁ ପୁରାପୁରି ଭୁଲି ଯାଇଛି ଯେ ଆଜି ସଟରଡେ ବୋଲି। ତ ମାନେ କାଲି ଫ୍ରାଇଡେ ଥିଲା ନା?
Shut up. I am sure ତମେ ନିଜ ବହି ପାଖରେ ଥିବ। ଆଉ ତମେ ଜାଣିଛ, I am started hating your books. ଆରେ, କେବେ ତ ସେ ବହି ଭିତରୁ ବାହାରକୁ ଆସ। ଦୁନିଆରେ ଆହୁରି ବି ଲୋକ ଅଛନ୍ତି। କାଲି ଆମର ଏଙ୍ଗେଜମେଣ୍ଟ ଅଛି, ଏକଥା ତ ମନେ ଥିବ ନା ତମର?
ହଁ, ମୋର ମନେ ଅଛି। କାଲି ଆମର ଏନଗେଜମେଣ୍ଟ ଅଛି, ଆଉ ଗୋଟେ ମାସ ପରେ ଆମ ବାହାଘର। ଏତେ ଇମ୍ପୋର୍ଟାଣ୍ଟ ଡେକୁ କିଏ ଭୁଲି ପାରିବ ନା କ'ଣ?
ଭୁଲିବନି ବି। ଆଉ ଯଦି ଭୁଲରେ ଭୁଲିଗଲ, ତାହେଲେ ଯୋଉଠି ଥିବ ସେଇଠି ଆସି ମନେ ପକେଇଦେବି।
ଆରେ ବାବା, ସେ କଥା ମୁଁ ଜାଣିଛି। ଆଚ୍ଛା ଲିସନ୍, କବାଟ କିଏ ବାଡ଼ଉଛି? ତମେ ଜଲ୍ଦି ଆସ ନା।
Okay, see you.
Okay. Hello.
Hello.
ହଁ, ଦେଖନ୍ତୁ, ମୁଁ ଆପଣଙ୍କ ୱେବସାଇଟ୍ରୁ କିଛି ବହି ଅର୍ଡ଼ର କରିଥିଲି। ମୋତେ ଏବେ ସବୁ ଡେଲିଭରି ହେଇଗଲା। ସବୁଯାକ ବହି ତ ଆସିଗଲା, କିନ୍ତୁ ଗୋଟେ ବହି ଆସିନି।
ଅର୍ଡର ନମ୍ବର କହିପାରିବେ କି sir?
Yes, yo, it's 131601. ବୁକ୍ର ନାଁ ହେଲା ଇସ୍କିଆ 1945।
ସରି ସାର୍, ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଅର୍ଡର ପ୍ଲେସ୍ ହେଇଯାଇଥିବ ବୋଧେ, କାରଣ ଏ ବହି ଆମ ପାଖରେ ଷ୍ଟକ୍ରେ ବି ନାହିଁ।
ଆରେ, ଅଜବ କଥା ଏଇଟା। ଦେଖନ୍ତୁ, ଆପଣ ଗୋଟେ କାମ କରିବେ, ଯେବେ ବି ଆପଣଙ୍କ ପାଖକୁ ଏ ବହିଟା ଆସିଯିବ ନା, ଆପଣ ମୋତେ ଇନଫର୍ମ କରିଦେବେ, ହେଲା?
Sure sir, have a nice day sir.
Thank you too.
ଆରେ ପ୍ରିନ୍ସ, ଏଠି କ'ଣ କରୁଛୁ? ଆରେ ଦେଖ, ମୁଁ ନା କାଲି ସନ୍ଧ୍ୟା ପାର୍ଟି ପାଇଁ ସବୁ ପ୍ରସ୍ତୁତି କରିଦେଲି, ସପିଂ ସବୁ ସାରି ଦେଇଛି, ଜ୍ୟାକେଟ ଫ୍ୟାକେଟ ସବୁ ନେଇ ଆସିଛି ତୋ ପାଇଁ, ବଢିଆ ଜ୍ୟାକେଟ। ଆଉ ଶୁଣ, ସିମରନ ବି ଆସିଗଲା।
ହଁ,
ଚାଲ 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 ଚାଲ, ଜଲ୍ଦି କର ଜଲ୍ଦି କର, ବହୁତ କାମ ଅଛି, ଜଲ୍ଦି ଭିତରକୁ ଚାଲ, ଆସେ ଆସେ।
ଏଇଟା ସେଇ ବହି ଯୋଉଟା ମୁଁ ଅର୍ଡର କରିଥିଲି, କିନ୍ତୁ ସେମାନେ ତ କହିଥିଲେ ଯେ ଏ ବହିଟା ତାଙ୍କ ପାଖରେ ଆଭେଲେବଲ୍ ନାହିଁ ବୋଲି।
ମୁଁ ନିମ୍ମି। ରାମପୁର ରାୱଲପିଣ୍ଡିରେ ମୋ ଘର। ଆଜି 1945 12 ନଭେମ୍ବର। ମୋର ବିଶ୍ୱାସ ଅଛି ଯେ ନିକୁ ଆସିବେ, କାରଣ ଆଜି ଆମର ବାହାଘର। ବାସ୍, ମୋର କଣ୍ଠସ୍ୱର ତାଙ୍କ କାନରେ ପହଞ୍ଚିବା କ୍ଷଣି ସେ ଦୌଡ଼ି ପଳେଇ ଆସିବେ। ନିକୁ, ନିକୁ, ନିକୁ,
Hello.
Hey, you come?
Missed you so much.
Same here.
ଏଠି ଏକୁଟିଆ କ'ଣ କରୁଛ? ଗଡ୍, ତମେ ଆଉ ତମ ବହି। ବାହାରକୁ ଚାଲ ଆଉ ସମସ୍ତଙ୍କ ସହ ଏଙ୍ଗେଜମେଣ୍ଟର ପ୍ରିପାରେସନ୍ କରିବା। I am so excited.
ହଁ, ଆଚ୍ଛା,
ମୁଁ ଭାବୁଛି ଆମକୁ କିଛି ୟୁନିକ୍ ଆଉ ଡିଫରେଣ୍ଟ ଜିନିଷ ଟ୍ରାଏ କରିବାକୁ ହବ।
ହଁ,
କିଛି ଟ୍ରାଡିସନାଲ।
ଓକେ।
ନିକୁ,
ଯେତେ ଯାହା କହିଲେ ସିଏ କଣ ବଦଳିବ?
ଏଥର ଆନାଉନ୍ସମେଣ୍ଟ କରିଦେବି ତ? ହଁ, excuse me ladies and gentleman, ଆଜି ଏଇ ଖୁସିର ମୁହୂର୍ତ୍ତରେ ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଆମର ବନ୍ଧୁ ଇଏ ଡକ୍ଟର ଖୁରାନା, ତାଙ୍କର ଗେଲି ଝିଅ ସିମରନର ଆଉ ଭାଉଜ ଆପଣଙ୍କର ବି, ମୁଁ ମୋ ଭଣଜା ପ୍ରିନ୍ସ ସହିତ ସିମରନର ଏନଗେଜମେଣ୍ଟ ଘୋଷଣା କରୁଛି।
ନିକୁ, ନିକୁ।
ଆରେ ପୁଅ, ତୁ ଏଠି କଣ କରୁଛୁ? ସେଠି ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଚାଲ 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 ଜଲ୍ଦି।
ਉਂਝ ਵੇਖਣ ਨੂੰ ਹਾਂ ਅਸੀਂ ਦੋ, ਕਿ ਤੇਰੀ ਮੇਰੀ ਇੱਕ ਜਿੰਦੜੀ ਹਾਏ, ਕਿ ਤੇਰੀ ਮੇਰੀ ਇੱਕ ਜਿੰਦੜੀ। ਤੈਨੂੰ ਲੈ ਜਾਣਾ, ਤੈਨੂੰ ਲੈ ਜਾਣਾ ਦੁਨੀਆ ਤੋਂ ਖੋ, ਕਿ ਤੇਰੀ ਮੇਰੀ ਇੱਕ ਜਿੰਦੜੀ ਹਾਏ, ਕਿ ਤੇਰੀ ਮੇਰੀ ਇੱਕ ਜਿੰਦੜੀ।
ପ୍ରିନ୍ସ, ତମେ ଏଇଠି ଅଛ ଆଉ ସମସ୍ତେ ତମକୁ ବାହାରେ ଖୋଜୁଛନ୍ତି।
ଆରେ ସେ
କ'ଣ? ଚାଲ।
ହଁ।
ନିକୁ, ନିକୁ, ନିକୁ ଆସ।
ହାଇ। ଗୋଟେ କଥା ପଚାରିବି? ତମେ ବାହାଘରରେ ଖୁସି ନାହଁ କି?
କାହିଁକି ଏମିତି କହୁଛ?
ଯେବେଠୁ ଏଙ୍ଗେଜମେଣ୍ଟର କଥା ଉଠିଛି, ତମେ ବହୁତ ଅଲଗା ବିହେଭ୍ କରୁଛ। ପ୍ରୋବ୍ଲେମ୍ ଅଛି ତ ସେୟାର କରିପାରିବ।
ଦେଖ, ସେମିତି କିଛି ବି ନାହିଁ।
Sure?
Yeah.
Oops.
I am sorry.
Sorry, it's okay. ମୁଁ ଆଉ ଗୋଟେ ଗ୍ଲାସ୍ ନେଇକି ଆସୁଛି।
ନିକୁ।
ଆସ ମୋ ପାଖକୁ। ଆସ। ନିକୁ, ନିକୁ, ନିକୁ।
ପ୍ରିନ୍ସ, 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 କଣ କରୁଛ? କିଛି କହିବ?
କହୁଛି ତ ମୁଁ, ମତେ ସେ ଝିଅ ଦେଖାଯାଉଛି।
କୋଉ ଝିଅ ପ୍ରିନ୍ସ?
ସେ ବହିରେ ଯୋଉ ଝିଅ ଅଛି, ସେଠି ସୁଇମିଂ ପୁଲରେ ବି ସେ ଦେଖାଗଲା, ତାକୁ ମୁଁ ପାର୍ଟିରେ ଦେଖିଛି ଆଉ ମୋ ରୁମ୍ରେ ବି ଦେଖାଯାଉଛି ସେ। ତମେ ମାନିଲେ ସିନା।
କେମିତି ମାନିବି? ମତେ ତ ଦେଖାଯାଉନି।
ଆରେ ତାହେଲେ ତମେ ମାନନି ନା, ମତେ ବାରମ୍ବାର କାହିଁ ପଚାରୁଛ?
ଓକେ, ରିଲାକ୍ସ। କଫି ଆଣିବି ତମ ପାଇଁ?
Yeah, please.
Niku, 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 Niku.
Prince, Prince, କୁଆଡ଼େ ଗଲେ?
ଭାଉଜଙ୍କ ଠାରୁ ଇନ୍ସପାୟାର ହେଇକି ଡାନ୍ସ କରିଦେଲି।
ନା ନା, ସେମିତି କିଛି ନାହିଁ, ହେଲେ ଭାରି ମଜା ଲାଗିଲା ଆଜି ଆପଣଙ୍କ ସହିତ ଡାନ୍ସ କରିକି।
ପ୍ରିନ୍ସକୁ ଦେଖିଛନ୍ତି କି କୋଉଠି?
ନାଇଁ ତ ଝିଅ, କଣ ହେଇଛି କି?
କେଜାଣି, ଏବେ ରୁମ୍ରେ ଥିଲେ ଆଉ ପଳେଇଲେ କୁଆଡ଼େ। ଅଙ୍କଲ, କିଛି ଅଜବ କଥା କହୁଥିଲେ ସେ ଯେ କୋଉ ଝିଅଟେ ଦେଖାଯାଉଛି ଆଉ ସେ ତାଙ୍କୁ ଡାକୁଛି।
ଝିଅ? କୋଉ ଝିଅ?
ଜାଣିନି ଅଙ୍କଲ, ମୁଁ ଦେଖିକି ଆସୁଛି। ପ୍ରିନ୍ସ।
ପରାଗ ବାବୁ।
ହଁ।
ଏମିତି କିଛି କଥା ଅଛି କି ଯୋଉଥିପାଇଁ ପ୍ରିନ୍ସ ସିମରାନକୁ ବାହା ହେବାକୁ ଚାହୁଁନି?
ନାଇଁ ନାଇଁ ଖୁରାନା ସାର୍, ଏମିତି କିଛି କଥା ନାହିଁ, ମୁଁ କଥା ହଉଛି।
ନିକୁ, ଆସ।
ବାପା ଆସିଗଲେ। ଚିଠି ବାଣ୍ଟି ଦେଇ ଆସିଲ ବାପା? ଆସ, କିଏ ଆସିଛନ୍ତି ଦେଖିବା, ଆସ ଆସ। ଦେଖ ବାପା, ମୋ ନିକୁ ଫେରି ଆସିଛନ୍ତି। ମୋ ନିକୁ ମୋ ପାଖକୁ ଫେରି ଆସିଛନ୍ତି।
ଏଇ, କେବେ କାହାର ଜୀବନ ଫେରି ଆସି ନଥାଏ। ଆଜି ଶମଶେର ସିଂ ତତେ ତା ଝିଅ ପାଇଁ ଏଠିକି ଫେରେଇ ଆଣିଛି। ଏବେ ମୁଁ ତତେ କୁଆଡେ ଯିବାକୁ ଦେବି ନାହିଁ। ତୋର ବାହାଘର ନିମି ସହିତ ଆଜି ହିଁ ହବ।
ବାହାଘର?
ଓଇ, ମୋ ରାଗକୁ ଆଉ ବଢେଇବାକୁ ଚେଷ୍ଟା କରନି। ଯଦି ଏଥର ପଳେଇ ଯିବାକୁ ଚେଷ୍ଟା କରିବୁ ନା, ତତେ।
ନାଇଁ ବାପା, ନାଇଁ। ଏଥର ନିକୁ ନିଶ୍ଚୟ ମତେ ବାହା ହେବେ। ଠିକ କହିଲି ନା ନିକୁ?
ଏଇ, ଏଇଟା ତୋ ବାହାଘର ପୋଷାକ, ପିନ୍ଧିକି ପ୍ରସ୍ତୁତ ହେଇଯା। ଆଜି ଲୋହଡିର ରାତି, ତୋ ବାହାଘର ନିମି ସହିତ ଆଜି ହିଁ ହବ।
ସିନୁ, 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 ସିନୁ।
ଏଇ ପଣ୍ଡିତ, ଶତ୍ରୁମାନେ ଆସିବା ପୂର୍ବରୁ ଜଲ୍ଦି ବାହାଘର କରେଇ ଦେ।
ଆରେ ରହିଯା ନିକୁ। ଆରେ ଏମାନେ ତତେ ଫସଉଛନ୍ତି। ନିମି ତୋର ପ୍ରକୃତ ଭଲ ପାଇବା ନୁହେଁ। ସିନୁ, ଇଏ ହଉଛି ତୋର ପ୍ରକୃତ ଭଲ ପାଇବା।
ଏଇ, କଣ କହିଲୁ? ମୁଁ କହୁଛି ପଳେଇ ଯା ଏଠୁ, ମୋ ରାସ୍ତାରୁ ଘୁଞ୍ଚି ଯା ତୁ।
ଆସ ନିକୁ, ଜଲ୍ଦି।
ନାଇଁ ନିକୁ।
ନିକୁ, ଏମାନେ ତମକୁ ଫସଉଛନ୍ତି। ତମେ ମୋ କଥା ଶୁଣିବନି ନିକୁ।
ନାଇଁ।
ନିକୁ, କେଜାଣି କୋଉ ପ୍ରକାର ଯାଦୁ ମନ୍ତ୍ର କରିଦେଇଛନ୍ତି ଏମାନେ। ଆସ ଯିବା, ଆସ ମୋ ସହିତ।
ନିକୁ, ଯାଅନି।
ଆରେ ଆସ।
ବାପା, ତୁମେ ନିକୁକୁ ଅଟକାଅ।
ଏଇ, ରହିଯା।
ନାଇଁ। ନିକୁ, ନିକୁ।
ଆରେ ପ୍ରିନ୍ସ, ଏ ପ୍ରିନ୍ସ, କୁଆଡ଼େ ଯାଇଥିଲୁ? ଆରେ କୁଆଡ଼େ ଯାଇଥିଲୁ? ଇଏ କଣ? ଏ ଧୋତି, ଏ ପୋଷାକ, ଏ ବାହାଘର ପୋଷାକ କାହିଁକି ପିନ୍ଧିଛୁ ତୁ? ଆରେ କିଛି କହୁନୁ କାହିଁକି?
ଓ ପରାଗ ବାବୁ, ଆପଣ ଅଯଥାରେ ଟେନସନ ନେଉଛନ୍ତି। ଦେଖୁନାହାନ୍ତି ପିଲାଟି କେତେ ଖୁସି ଅଛି। ବାହାଘର ପାଇଁ ସେ ସେରୱାନୀ ମଧ୍ୟ କିଣି ସାରିଛି। ଯାହା କୁହ, ସେରୱାନୀଟା ବହୁତ ବଢିଆ ହେଇଛି। ଏମିତି ସେରୱାନୀ ପିନ୍ଧିକି ମୋ କାକା ବାହା ହବାକୁ ଯାଇଥିଲେ। ଓ ହ୍ୟାଲୋ, ଆରେ ତମେ ଜମା ବ୍ୟସ୍ତ ହୁଅନି, ମିଳିଗଲା ସିଏ। ହଁ ହଁ, ମୁଁ ଏବେ ଆସୁଛି।
ଆରେ ଭାଇ, କଣ ଚାଲିଛି ତୋ ମୁଣ୍ଡରେ ମତେ ଟିକେ କହିଦେ। ମୋ ରାଣ ଖାଇଲୁ, କୋଉ ଡ୍ରଗ୍ସ ଫଗ୍ସ ତୁ ନଉନୁ ତ?
ଆରେ ନାଇଁ ନାଇଁ ଅଙ୍କଲ, ଜମା ବି ନୁହଁ। ତମେ କୁହ ନା କିଛି।
ତୁ କୁଆଡେ ଯାଇଥିଲୁ?
ଏଇଟା କେମିତି ହେଇପାରିବ? ମୁଁ ସିମରନକୁ ତ ସେଠି ଦେଖିଥିଲି। ସିନୁ ଆଉ ସିମରନ ଏକା ଭଳିଆ ଦେଖିବାକୁ।
ଦେଖ, ଏବେ ଏକଥା କହନି ଯେ ତତେ କୋଉ ଝିଅ ଡାକିଥିଲା ଆଉ ତୁ ତା ପଛରେ ଚାଲିଗଲୁ।
ହଁ।
କୁଆଡେ?
ରାୱଲପିଣ୍ଡି। ମୁଁ କହୁଛି, ଗୋଟେ ବହି ଅଛି ଯାହା ଭିତରେ ମତେ
ନିକୁ, ଏଥର ନିକୁ ନିଶ୍ଚୟ ମତେ ବାହା ହେବେ।
ତୋର ବାହାଘର ନିମି ସହିତ ଆଜି ହିଁ ହବ।
ଆରେ ରହିଯା ନିକୁ, ନିମି ତୋର ପ୍ରକୃତ ଭଲ ପାଇବା ନୁହଁ, ଇଏ ହଉଛି ତୋର ପ୍ରକୃତ ଭଲ ପାଇବା ସିନୁ।
ସବୁ ଭୁଲ ହଉଛି ମୋର ଏଥିରେ ଝିଅ। ପିଲାଦିନେ ଯେତେବେଳେ ଇଏ ଅନାଥ ହେଇଯାଇଥିଲା ନା, ସେତେବେଳେ ମୁଁ ତା ହାତରେ ବହି ଧରେଇକି ଏଇ କଥା କହିଥିଲି କି ସବୁକିଛି ଏଇ ବହି ଭିତରେ ହିଁ ମିଳିବ ତତେ। ହେଲେ ଇଏ ସେ ବହି ଭିତରେ ଏତେ ହଜିଗଲା ଯେ ଏବେ ତାକୁ ବହି ଭିତରେ ଚରିତ୍ର ଦେଖାଗଲେଣି। କହୁଛି ମୁଁ 1945କୁ ଯାଉଛି, ସେଇଠି ମୁଁ ନିମି ସାଙ୍ଗରେ ଦେଖା କରୁଛି। ପୁରା ପାଗଳ କରିଦେଲାଣି ଇଏ।
ପରାଗ ବାବୁ, ପାଗଳ କରୁନି ଇଏ, ବହୁତ ଗୁଡ଼ିଏ ବହି ପଢି ଦେଇଛି, ସେଇଥିପାଇଁ ଏମିତି ହେଉଛି। ମୁଁ କିଛି ମେଡିସିନ ଲେଖିଦେଇଛି ଆଉ କିଛି ଏକ୍ସରସାଇଜ ବି। ପ୍ରିନ୍ସ କୋଅପରେଟ୍ କରିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ପ୍ରିନ୍ସ କୋଅପରେଟ୍ କରିବ ନା।
ଏ ଦେଖ ଦେଖ ତାକୁ। ଆରେ ବହୁତ ବହୁତ ଧନ୍ୟବାଦ ସାଙ୍ଗ।
ଆପଣଙ୍କୁ ବି ଧନ୍ୟବାଦ।
କଣ ହେଲା? ଆରେ କଣ ହେଲା? କଣ ହେଇଛି ଝିଅ, ଏକୁଟିଆ ଏଠି ବସିଛୁ? ଆସେ, କମ୍ କମ୍। ଝିଅ, ତୋ ବାପାଙ୍କ ଆଗରେ ମୁଁ ହାତ ଯୋଡ଼ି ଏ ବଦମାସ ପାଇଁ ତୋ ହାତ ମାଗିଥିଲି। ମୁଁ ଜାଣିନି ପ୍ରିନ୍ସ ଏସବୁ କାହିଁ କରୁଛି। ସିମରନ, ମୁଁ ଭାବୁଛି ତୁ ତାକୁ ଭୁଲି ଯାଇ ଆଉ କାହା ସାଙ୍ଗରେ ବାହା ହେଲେ ଭଲ ହୁଅନ୍ତା।
କମ୍ ଅନ୍ ଅଙ୍କଲ, ଆପଣ ତାଙ୍କ ଅଙ୍କଲ, ଆପଣ ଏମିତି କଥା କାହିଁକି କହୁଛନ୍ତି? ଆପଣ ଜାଣିଛନ୍ତି ନା ମୁଁ ତାଙ୍କୁ ଭଲ ପାଏ ବୋଲି।
ହେଲେ ଝିଅ, ତୁ ସେ ପାଗଳ ସହିତ।
ପାଗଳ ନୁହନ୍ତି ସେ ଅଙ୍କଲ, ଖାଲି ଟିକେ ବ୍ୟସ୍ତ ବିବ୍ରତ ଅଛନ୍ତି ସିଏ। Don't worry uncle, ମୁଁ ଅଛି ତାଙ୍କ ସହିତ।
कि तेरी मेरी एक जिंदड़ी। ନିକୁ, ଆସ। ନିକୁ।
ପ୍ରିନ୍ସ, କଣ କରୁଛ? କବାଟ ଖୋଲ।
ସିମରନ, ତମେ ଏଠୁ ପଳେଇ ଯାଅ।
ନିକୁ!
ଏଇ ନିମି ମତେ ପୁଣି 1945କୁ ନେଇଯିବ, ଆଉ ସେ ତମକୁ ବି ଜୀବନରୁ ମାରିଦେବ, କାରଣ ତମେ ଏ କାହାଣୀର ସିନୁ। ଯା ଏଠୁ।
କଣ ଏମିତି ସବୁ କହିଯାଉଛ? କବାଟ ଖୋଲ। Prince, Prince, Prince.
ମୁଁ ନିକୁକୁ ବହୁତ ଭଲ ପାଏ। ନିକୁ ମତେ ଭଲ ନ ପାଇଲା ତ କ'ଣ ହେଲା? ବାହାଘର ପରେ ନିକୁ ମତେ ନିଶ୍ଚୟ ଭଲ ପାଇବେ। ନିକୁ ସିନୁର କେବେ ବି ହେଇପାରିବେନି। ମୋ ଭଲ ପାଇବାରେ ଯିଏ ମତେ ବାଧା ଦେବ, ମୁଁ ତାକୁ କେବେ ବି ଛାଡ଼ିବିନି। ସେଦିନ ସିନା ସିନୁ ବଞ୍ଚିଗଲା, ହେଲେ ଏଥର ତାକୁ ମୁଁ କେବେ ଛାଡ଼ିବିନି। ନିକୁ କେବଳ ମୋର ବାପା, ମୋର କେବଳ ନିକୁ ଦରକାର, ମୋର ନିକୁ ଦରକାର। ନହେଲେ ମୁଁ କେବେ ବି ଖୁସିରେ ରହିପାରିବିନି।
ଆରେ ଝିଅ, ମୁଁ ଜାଣିଛି ତୋର ଆଉ ନିକୁ ମଝିରେ ଗୋଟିଏ କଣ୍ଟା ଅଛି, ସିନୁ। ସିଏ ଆସିବା ପୂର୍ବରୁ ତୋର ବାହାଘର ହେଇଯିବା ଦରକାର। ମୋ ଲୋକମାନେ ନିକୁକୁ ନେଇକି ଆସୁଛନ୍ତି। ଝିଅ, ତୁ ଚିନ୍ତା କରନି, ତୋର ବାହାଘର ଆଜି ହିଁ ହେବ, ଆଜି ହିଁ।
କଣ ହେଲା ନିକୁର? କହ।
କୁଆଡ଼େ ଯାଇଥିଲୁ ତୁ ସିନୁ? ଦେଖ, ସେମାନେ ନିକୁକୁ ନେଇଗଲେ। ରକ୍ଷା କର ତାକୁ। ଯଦି ଆଜି ତା ବାହାଘର ନିମି ସହିତ ଜବରଦସ୍ତି କରିଦେଲେ, ତେବେ ତୁ ଆଉ କିଛି ବି କରିପାରିବୁନି। 7 ଜନ୍ମରେ ବି ସେ ତୋର ଆଉ ହବନି। ରକ୍ଷା କର ତାକୁ।
ନିମି, ଆଜିର ମୁହୂର୍ତ୍ତ ଏମିତି ଅଛି ଯେ ଆଜି ଏଇ ମୁହୂର୍ତ୍ତରେ ଯଦି ତୋ ବାହାଘର ନିକୁ ସହିତ ହେଇଗଲା, ତେବେ ଆଗାମୀ 7 ଜନ୍ମ ପାଇଁ କେହି ବି ତତେ ନିକୁଠାରୁ ଅଲଗା କରିପାରିବେନି। ବାସ୍, ସେଥିପାଇଁ ଗୋଟେ କାମ କରିବାକୁ ହବ ଯେ ସିନୁକୁ ଏହି ଲୋହଡ଼ିର ନିଆଁଠାରୁ ଦୂରେଇ ରଖିବାକୁ ହବ। ଯଦି ତାର ଛାଇ ବି ଏଥିରେ ପଡ଼ିଗଲା, ତେବେ ତୋ ବାହାଘର ନିକୁ ସହିତ ହେଇପାରିବନି। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ତନୋହରି।
ଏ ପଣ୍ଡିତ, ଶୀଘ୍ର ବାହାଘର କର।
ସିନୁ!
ନିକୁ!
ନିକୁ,
ଇଏ କଣ ହେଇଗଲା?
ନିକୁ, ଏଇ ଜନ୍ମରେ ତ ତମେ ମୋର ହେଇପାରିଲନି, ହେଲେ ମୁଁ ତମକୁ ଏମାନଙ୍କ ଜାଲରେ ପଡ଼ିବାକୁ ଦେବିନି। ଆଉ ଆର ଜନ୍ମରେ ତମକୁ ମୋ ଠାରୁ କେହି ଅଲଗା କରିପାରିବେନି।
ସିନୁ!
ନିକୁ ହୁଅନ୍ତୁ କି ସିନୁ ହୁଅନ୍ତୁ, ଏକ ତ ହେଇଗଲେ। ଚାଲ, ବାକି ସବୁ କାମ ଆମେ ଯାଇ ଗୁରୁଦ୍ୱାରରେ ସାରିଦେବା।
ଚାଲନ୍ତୁ, ଗୁରୁଦ୍ୱାରକୁ ଚାଲନ୍ତୁ।
ଓ ୱାହେଗୁରୁ, ସବୁ ଠିକ କରିଦେଲେ ଆପଣ।
ଚାଲ।
ହେଲେ ମୁଁ ହାର ମାନିବିନି ନିକୁ। ସବୁ ଜନ୍ମରେ ମୁଁ ତମକୁ ପାଇବାକୁ ଚେଷ୍ଟା କରିବି ନିକୁ, କେବେ ବି ଛାଡ଼ିବିନି ତମକୁ।